ତୋ ବାହାଘର ସେଇଠି ହବ, ସେଇ ପୋଷ୍ଟ ହବ ଯୋଉଠି ମୁଁ ଫାଇନାଲ କରିବି। ମୁଁ ତୋ ବାପା, ତୋ ପାଇଁ କୋଉଟା ଠିକ କୋଉଟା ଭୁଲ ସେ ଡିସିସନ ମୁଁ ନେବି, ବୁଝିଲୁ? ମୋର ଏଇ ଫଟୋଟା ଚଏସ୍ ହେଇଛି, ଆମେ ୟାରି ସହିତ କଥା ହେବାକୁ ଯିବା। Is that clear?
Hygiene officer ଅବିନାଶଙ୍କ ଦୋକାନରେ ପହଞ୍ଚି ସାରିଥିବେ, ଆଉ ଏବେ ତ ତାଙ୍କୁ ଲାଇସେନ୍ସ ପାଇଁ ଆପ୍ରୁଭାଲ ବି ମିଳିସାରିଥିବ। ୟେସ୍, ବାପାଙ୍କ ପାଇଁ ଅବିନାଶଙ୍କର ବହୁତ ହେଲ୍ପ ହେଇଯିବ। ତାଙ୍କ ଘରେ ଆଉ କେବେ ବି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିବନି। ବାପା।
ଆଜି ମୋ ବେଟା ବହୁତ ଖୁସି ଜଣାପଡ଼ୁଛି, କଥା କ'ଣ?
ସେମିତି କିଛି ନାହିଁ, ତମକୁ ହଗ୍ କରିବାକୁ ଇଚ୍ଛା ହେଲା ତ କରିଦେଲି। I love you.
I love you too. ଆ ଏଠି ବହ। ବୁଝିଲୁ ସିଦ୍ଧି, ତୁ ଗୋଟେ କଥା ଶୁଣିଲେ ବହୁତ ଖୁସି ହେବୁ।
କ'ଣ?
ୱେଟ୍। ଶୁଣୁ ସିଦ୍ଧି, ମୁଁ ତୋ ପାଇଁ ପୁଅ ଖୋଜୁଛି। ୟା ଭିତରୁ ମୁଁ କିଛି ଫଟୋ ସର୍ଟଲିଷ୍ଟ କରିଛି, ନେଇ ଦେଖ, ତତେ ଭଲ ଲାଗିଲେ ମୋତେ କହିବୁ, କଥା ହେବା।
ନାଇଁ, ମତେ କେହି ବି ଭଲ ଲାଗୁନାହାନ୍ତି।
ସିଦ୍ଧି, ତୁ ଆ ଭିତରୁ ଗୋଟେ ବି ଫଟୋ ଦେଖିନୁ, ଏମିତି କେମିତି କହିପାରିବୁ?
Papa, I said I don't like them.
ଦେଖ ସିଦ୍ଧି, ସବୁବେଳେ ତୁ ଗୋଟେ କଥା ମନେ ରଖିବୁ, ତୋ ବାହାଘର ସେଇଠି ହବ, ସେଇ ପୋଷ୍ଟ ହବ ଯୋଉଠି ମୁଁ ଫାଇନାଲ କରିବି। ମୁଁ ତୋ ବାପା, ତୋ ପାଇଁ କୋଉଟା ଠିକ କୋଉଟା ଭୁଲ ସେ ଡିସିସନ ମୁଁ ନେବି, ବୁଝିଲୁ? ମୋର ଏଇ ଫଟୋଟା ଚଏସ୍ ହେଇଛି, ଆମେ ୟାରି ସହିତ କଥା ହେବାକୁ ଯିବା। Is that clear?
ହେଲେ କାହିଁକି ପାପା? ବାହାଘର ଯଦି ମୋର ହଉଛି ତାହେଲେ ଡିସିଜନ ବି ତ ମୋର ହବା ଦରକାର। ଆଉ ମତେ ଯଦି କେହି ପୁଅ ପସନ୍ଦ ହଉନି ତାହେଲେ କ'ଣ ପାଇଁ?
ବସ୍ ସିଦ୍ଧି, ତୁ ମୋ ସହିତ ଏମିତି ବିହେଭ୍ କେମିତି କରିପାରୁଛୁ? ମୁଁ ତତେ ଗୋଟେ କଥା ପଚାରିଲେ ତୁ ମୋତେ ଓଲଟା କୋଶ୍ଚିନ୍ ପଚାରୁଛୁ। ସିଦ୍ଧି, ତୋର ଏମିତି ସାହସ କେବେଠୁ ହେଲା? ତୁ ଆଜି ପର୍ଯ୍ୟନ୍ତ ଏମିତି ମୋ ସହିତ କେବେ ବି କଥାବାର୍ତ୍ତା ହେଇନୁ। ଏନିୱେଜ୍, ଗୋଟେ କଥା ଶୁଣ, ମୁଁ ତୋଠୁ ଅଧିକା ଦୁନିଆ ଦେଖିଛି, ତୋଠୁ ମୋର ଅଧିକା ଏକ୍ସପିରିଏନ୍ସ ଅଛି। ତୋ ପାଇଁ କୋଉଟା ଭଲ ହବ ସେଇଟା ମୁଁ ଭଲ ଭାବରେ ଜାଣିଛି। ସେଇଥିପାଇଁ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ରିଚ୍ ଫ୍ୟାମିଲିର ପୁଅ ସହିତ ତୋର ବାହାଘର ଠିକ୍ କରିଛି। ଏ ପୁଅକୁ ମୁଁ ଚଏସ୍ କରିଛି। ଏ ପୁଅ ଗୋଟେ ୱେଲ୍ ଫ୍ୟାମିଲିରୁ ବିଲଙ୍ଗ କରେ। ତୁ ଏଇ ପୁଅକୁ ବାହା ହବୁ, ଆଣ୍ଡ that's ଅ ଫାଇନାଲ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।